ସମାଜର ବିକାଶରେ ରେଡିଓର ଅତୁଳନୀୟ ଭୂମିକାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ରେଡିଓ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱର ସବୁଠାରୁ ବଡ଼ ଗଣମାଧ୍ୟମ ହିସାବରେ ଆଜି ମଧ୍ୟ ରେଡିଓର ଲୋକପ୍ରିୟତା ଅତୁଟ ରହିଛି। ଚଳିତ ବର୍ଷ ଏହି ଦିବସର ବାର୍ତ୍ତା ହେଉଛି ରେଡିଓ ଏବଂ କୃତ୍ରିମ ବୁଦ୍ଧିମତ୍ତା, ଏଆଇ ସ୍ୱର ନୁହେଁ, ଏକ ଉପକରଣ। ରେଡିଓ ଦିବସ ଅବସରରେ ଶୁଣନ୍ତୁ ଏକ ସ୍ୱତନ୍ତ୍ର ଉପସ୍ଥାପନା।
ରେଡିଓ କେବଳ ସମ୍ବାଦ ପ୍ରସାରଣର ମାଧ୍ୟମ ନୁହେଁ, ଏହା ଭାବନାର ସେତୁ ଓ ସ୍ୱରର ଯାଦୁ। ରେଡିଓ କଥା କହିବାର ଶୈଳୀ, ଶୁଣିବାର ଧୈର୍ଯ୍ୟ ଏବଂ ଲୋକଙ୍କ ସହ ଯୋଡ଼ିବାର ଦାୟିତ୍ୱ ନିର୍ବାହ କରିଥାଏ। ଶିକ୍ଷାର ପ୍ରଚାର ପ୍ରସାରଠାରୁ ଆରମ୍ଭ କରି ସମାଜରେ ଜନସଚେତନତା ସୃଷ୍ଟି ଓ ଲୋକଙ୍କ ମନୋରଞ୍ଜନରେ ରେଡିଓର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନର ଡିଜିଟାଲ ଯୁଗରେ ମଧ୍ୟ ଏହା ଯୋଗାଯୋଗର ହୃତ୍ସ୍ପନ୍ଦନ ଭାବେ କାର୍ଯ୍ୟ କରିଆସୁଛି। ବର୍ଷ ବର୍ଷ ଧରି ସମୟୋଚିତ ସୂଚନା ପ୍ରଦାନ, ପ୍ରତିଭାର ବିକାଶ ଓ ସୃଜନଶୀଳତାକୁ ଲୋକାଲୋଚନକୁ ଆଣିବାର ଏକ ଲୋକପ୍ରିୟ ମାଧ୍ୟମ ଭାବେ ନିରନ୍ତର ପ୍ରୟାସ ଜାରି ରଖିଛି। ସମାଜର କୋଣ ଅନୁକୋଣରେ ରହୁଥିବା ଶ୍ରୋତାଙ୍କ ପାଖରେ ରେଡିଓ ବିଭିନ୍ନ ସ୍ତରର ଖବର ପହଞ୍ଚାଇଥାଏ। ପ୍ରଥମ ରେଡିଓ ପ୍ରସାରଣ 1895 ମସିହାରେ ଗୁଗ୍ଲିଏଲୋ ମାର୍କୋନିଙ୍କ ଦ୍ୱାରା କରାଯାଇଥିଲା। ପ୍ରାୟ 3 ଦଶନ୍ଧି ପରେ ପୃଥିବୀର କୋଣ ଅନୁକୋଣରେ ରେଡିଓ କେନ୍ଦ୍ରଗୁଡ଼ିକର ସୃଷ୍ଟି ହେଲା। 1950 ଦଶକ ମଧ୍ୟରେ ରେଡିଓ ଓ ପ୍ରସାରଣ ବ୍ୟବସ୍ଥା ଏକ ସାଧାରଣ ଯୋଗାଯୋଗ ବ୍ୟବସ୍ଥାରେ ପରିଣତ ହୋଇପାରିଥିଲା। 2011 ମସିହାରେ ୟୁନେସ୍କୋର ସଦସ୍ୟ ରାଷ୍ଟ୍ରମାନେ ଫେବୃଆରୀ 13 ତାରିଖକୁ ବିଶ୍ୱ ରେଡିଓ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିଲେ। ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା 2013ରେ ରେଡିଓ ଦିବସକୁ ଏକ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଇଥିଲା। ଭାରତର ପ୍ରାୟ 99% ଲୋକଙ୍କ ପାଖରେ ବିଭିନ୍ନ ଭାଷା ଓ ଉପଭାଷାରେ ଆକାଶବାଣୀ ପହଞ୍ଚୁଛି। ବର୍ତ୍ତମାନ ଦେଶବ୍ୟାପୀ 528ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ବେତାର କେନ୍ଦ୍ର ତୃଣମୂଳ ସ୍ତରରେ କାର୍ଯ୍ୟ କରି ଲୋକଙ୍କ ସ୍ୱରକୁ ଆହୁରି ଶାଣିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ରେଡିଓ ଦିବସର ଶୁଭେଚ୍ଛା ଜଣାଇ କହିଛନ୍ତି, ରେଡିଓ ସହ ଜଡ଼ିତ ସମସ୍ତ ଲୋକଙ୍କ ପ୍ରୟାସକୁ ସ୍ୱୀକାର କରିବାର ଆଜି ଏକ ସ୍ୱତନ୍ତ୍ର ଦିନ। ମନ୍ କି ବାତ୍ ମାଧ୍ୟମରେ ଲୋକଙ୍କ ସାମାଜିକ ଶକ୍ତିକୁ ସମସ୍ତଙ୍କ ସମ୍ମୁଖକୁ ଆଣିବାରେ ରେଡିଓର ଅବଦାନ ଅତୁଳନୀୟ। କେନ୍ଦ୍ର ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନ ଏହି ଦିବସର ଶୁଭେଚ୍ଛା ଜଣାଇଛନ୍ତି। ପରିବର୍ତ୍ତିତ ପରିବେଶରେ ରେଡିଓ ସମ୍ବାଦ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମଗୁଡ଼ିକ ଏବେ ବି ଲୋକପ୍ରିୟତା ବଜାୟ ରଖିଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରଣିଆ।